ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ସାରା ଦେଶରେ ଗୋଟିଏ ବଡ଼ ଉତ୍ସାହ ରହିଛି। ଏହାରି ଭିତରେ ବିଭିନ୍ନ ସଂଗଠନ ଏ ଦିନକୁ ଛୁଟି ଘୋଷଣା କରିବା ପାଇଁ ଦାବି କରୁଛନ୍ତି। ବିରୋଧୀ ବିଜେପି ଓଡ଼ିଶାରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିନ ମଦ ବିକ୍ରି ବନ୍ଦ କରିବା ସହିତ ଛୁଟି ଘୋଷଣା ପାଇଁ ଦାବି କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଦିନ ମଦ ବିକ୍ରି ଉପରେ ରୋକ ଲଗାଇଛି। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ 22 ତାରିଖରେ ଛୁଟି ଘୋଷଣା ଦାବି କରି ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛି। ତେବେ ଏହାରି ଭିତରେ ଅନେକ ରାଜ୍ୟ ସରକାର ଜାନୁଆରୀ 22କୁ ଛୁଟି ଘୋଷଣା କରିସାରିଲେଣି। ଉତ୍ତରପ୍ରଦେଶ ସରକାର 22 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି। ତା ସହିତ ମଦ ବିକ୍ରି ବନ୍ଦ ରହିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶରେ ଏଦିନ ସବୁ ଶିକ୍ଷାନୁଷ୍ଠାନ ବନ୍ଦ, ଭାଙ୍ଗ ବିକ୍ରି ଉପରେ ରୋକ ଲାଗିଛି। ଛତିଶଗଡ଼ରେ କଲେଜ ଆଉ ସ୍କୁଲ ଛୁଟି ରହିବ, ମଦ ବିକ୍ରି ଉପରେ କଟକଣା ରହିଛି। ଘରେ ଘରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଗୋଆରେ ସମସ୍ତ ସରକାରୀ ସଂସ୍ଥା ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏନେଇ ଘୋଷଣା କରିଛନ୍ତି। ହରିୟାଣାରେ ଜାନୁଆରୀ 22ରେ ସ୍କୁଲ ଛୁଟି ଘୋଷଣା ହୋଇଛି। ମଦ ବିକ୍ରି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସେପରି ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ 22 ତାରିଖରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ରହୁଛି। ମଦ ବିକ୍ରି ବି ସେଦିନ ବ୍ୟାନ୍। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ସାରା ଦେଶରେ ଗୋଟିଏ ବଡ଼ ଉତ୍ସାହ ରହିଛି। ଏହାରି ଭିତରେ ବିଭିନ୍ନ ସଂଗଠନ ଏ ଦିନକୁ ଛୁଟି ଘୋଷଣା କରିବା ପାଇଁ ଦାବି କରୁଛନ୍ତି। ବିରୋଧୀ ବିଜେପି ଓଡ଼ିଶାରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିନ ମଦ ବିକ୍ରି ବନ୍ଦ କରିବା ସହିତ ଛୁଟି ଘୋଷଣା ପାଇଁ ଦାବି କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଦିନ ମଦ ବିକ୍ରି ଉପରେ ରୋକ ଲଗାଇଛି। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ 22 ତାରିଖରେ ଛୁଟି ଘୋଷଣା ଦାବି କରି ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛି। ତେବେ ଏହାରି ଭିତରେ ଅନେକ ରାଜ୍ୟ ସରକାର ଜାନୁଆରୀ 22କୁ ଛୁଟି ଘୋଷଣା କରିସାରିଲେଣି। ଉତ୍ତରପ୍ରଦେଶ ସରକାର 22 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି। ତା ସହିତ ମଦ ବିକ୍ରି ବନ୍ଦ ରହିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶରେ ଏଦିନ ସବୁ ଶିକ୍ଷାନୁଷ୍ଠାନ ବନ୍ଦ, ଭାଙ୍ଗ ବିକ୍ରି ଉପରେ ରୋକ ଲାଗିଛି। ଛତିଶଗଡ଼ରେ କଲେଜ ଆଉ ସ୍କୁଲ ଛୁଟି ରହିବ, ମଦ ବିକ୍ରି ଉପରେ କଟକଣା ରହିଛି। ଘରେ ଘରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଗୋଆରେ ସମସ୍ତ ସରକାରୀ ସଂସ୍ଥା ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏନେଇ ଘୋଷଣା କରିଛନ୍ତି। ହରିୟାଣାରେ ଜାନୁଆରୀ 22ରେ ସ୍କୁଲ ଛୁଟି ଘୋଷଣା ହୋଇଛି। ମଦ ବିକ୍ରି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସେପରି ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ 22 ତାରିଖରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ରହୁଛି। ମଦ ବିକ୍ରି ବି ସେଦିନ ବ୍ୟାନ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.